କଟା ହେଉଛି। ଆମେ କିଛି ସ୍ଥାନୀୟ ଯୁବକ ସଂଗଠିତ ହୋଇ ଗଛ, ଆମ ରାସ୍ତାରେ ଯେଉଁ ଗଛ ପଡ଼ିଛି, ତାକୁ ସଫା କରିବାରେ ଲାଗି ପଡ଼ିଛୁ ସକାଳୁ।
ଦାନାର ପ୍ରଭାବରେ ଯେତେବେଳେ ପବନର ବେଗ ରହିଥିଲା 100ରୁ 120 କିଲୋମିଟର ଯାହାର ବେଗ ଥିଲା, ସେଇ ପବନର ବେଗରେ ବାତ୍ୟା ଛାଡ଼ି ଯାଇଛି ସତ। ବାତ୍ୟାର ପ୍ରଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କେଉଁଭଳି ଭାବରେ ବିରାଟ ବିରାଟ କାୟ ଗଛ ଉପୁଡ଼ି ପଡ଼ିଛି ଏବଂ ସେଇ ଗଛ ରୋଡ଼ ସଫା କରିବା ଲାଗି ସ୍ଥାନୀୟ କିଛି ଯୁବକମାନେ ଲାଗି ପଡ଼ିଛନ୍ତି। ଏ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ହେଉଛି ରାଜକନିକା ବ୍ଲକର ତରାସ ଗାଁର କିଛି ସ୍ୱେଚ୍ଛାସେବୀ ଯୁବକମାନେ ରୋଡ଼ ଗଛ କାଟିକି ରୋଡ଼ ସଫା କରୁଛନ୍ତି। ଆମ ସହିତ କିଛି ସ୍ଥାନୀୟ ଯୁବକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ, ବାତ୍ୟାର ପ୍ରଭାବ କ'ଣ କେମିତି ଥିଲା?
ନିଶ୍ଚିତ ଭାବରେ ଯେଉଁଭଳିଆ ପୂର୍ବାନୁମାନ କରିଥିଲା IMD, ତାହା 100% ପ୍ରତିଫଳିତ ହୋଇଛି। ଆପଣ ଦେଖୁଥିବେ 100ରୁ 120 କିଲୋମିଟର ବେଗରେ ପବନ ବହିଛି ଏବଂ ବଡ଼ ବଡ଼ ଯେଉଁ ଗଛ ଗୁଡ଼ିକ ଥିଲା ସେସବୁ ଭାଙ୍ଗି ପଡ଼ିଛି। ତା ସହିତ ଯେଉଁ କଚା ଘର ଗାଁ ମାନଙ୍କର ଥିଲା, ସେ କଚା ଘର ମଧ୍ୟ କିଛି ଭାଗରେ ଏଠି ଭାଙ୍ଗି ଯାଇଛି। ତେଣୁ ଲୋକ ଏଠି ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହେଇଛନ୍ତି। ତେଣୁ ଏଥିପ୍ରତି ସରକାର ନିଘା ଦେବା ଦରକାର ଏବଂ ଲୋକଙ୍କର ଯେଉଁ ସୁପର କେମିତି ବ୍ୟବସ୍ଥା କରାଯିବ ତା ପ୍ରତି ଧ୍ୟାନ ଦେବା ଦରକାର।
ତ ନିଶ୍ଚୟ ଶୁଣୁଥିଲେ ଯେ ବାତ୍ୟାର ପ୍ରଭାବ ପଡ଼ିଛି। ବାତ୍ୟାର ପ୍ରଭାବରେ ବିଭିନ୍ନ ଜାଗାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। କ'ଣ କହିବେ, ଯେଉଁ ଗଛ ଉପୁଡ଼ି ପଡ଼ିଛି ଆମେ ବି ଦେଖୁଛୁ, ପ୍ରଶାସନ ତରଫରୁ ଆସିଲେଣି କି?
ହଁ, ପ୍ରଶାସନ ତରଫରୁ ଯଦିଓ ତରାସ ଆସିନାହାନ୍ତି, ପ୍ରଶାସନ ତରଫରୁ ଅନେକ ଜାଗାରେ ଯେଉଁଠି ବଡ଼ ବଡ଼ ଗଛ ଭାଙ୍ଗିଛି କଟା ହେଉଛି। ଆମେ କିଛି ସ୍ଥାନୀୟ ଯୁବକ ସଂଗଠିତ ହୋଇ ଗଛ, ଆମ ରାସ୍ତାରେ ଯେଉଁ ଗଛ ପଡ଼ିଛି, ତାକୁ ସଫା କରିବାରେ ଲାଗି ପଡ଼ିଛୁ ସକାଳୁ। ସକାଳୁଠାରୁ ଆମେ ଏଇ ପୁରା ସମ୍ପୂର୍ଣ୍ଣ ରାସ୍ତା ଆରମ୍ଭରୁ ଯେତେ ବଡ଼ ବଡ଼ ଗଛ ପଡ଼ିଥିଲା ତାକୁ କାଟି ସଫା କରୁଛୁ। ଆଉ ଯିବା ଆସିବା ସୁବିଧା ହେଲେ ଲୋକ ଘରୁ ବଜାର ଯାଇପାରିବେ ଆଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ପାଇଁ ଆଟଲିଷ୍ଟ ବଜାର ଯାଇପାରିବେ ବୋଲି ଆମେ ଆଶା ରଖୁଛୁ। ତେଣୁ ଆଗକୁ ଯେତେ ବାଟ ଓସ୍ତିଆମୁଣ୍ଡ ପର୍ଯ୍ୟନ୍ତ ଯେତେ ଆମ ରାସ୍ତାରେ ଗଛ ପଡ଼ି ରହିଛି, ସବୁଯାକ ସଫା କରିବାରେ ଲାଗୁଛୁ।
ତ ନିଶ୍ଚୟ ଶୁଣୁଥିଲେ, ଆଙ୍କର କହିବା କଥା ହେଉଛି ଆଉ ପ୍ରତ୍ୟେକ ଜାଗାରେ ଫାୟାର ଟିମ୍ ହେଉ କି ଓଡ୍ରାଫ୍ ଟିମ୍ ହେଉ, NDR team ରାସ୍ତାରେ ସଫା କରୁଛନ୍ତି। ଆଉ ଯେଉଁଠି ରହିଯାଇଛି ଗାଁ ଗହଳିରେ ତ ସ୍ଥାନୀୟ ଯୁବକ ସଫା କରୁଛନ୍ତି। ରାଜକନିକାର କମଲ ଲୋଚନ ଗିରି, ଓଡ଼ିଶା ଭାସ୍କର।
Style shoes, wear in style.